ଧାନ କିଣା ପୂର୍ବରୁ ହଙ୍ଗାମା। ଜିଲ୍ଲାସ୍ତରୀୟ କ୍ରିୟାନୁଷ୍ଠାନ କମିଟିରେ ଚାଷୀଙ୍କୁ ଉପେକ୍ଷା ଅଭିଯୋଗ। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହଙ୍ଗାମା କରିଛନ୍ତି ଚାଷୀ। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଚାଷୀ ନେତ୍ରୀ ସୋନାଲି ବିଶି ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଅଭିଯୋଗ କରିଥିଲେ। ଆଉ ଜବାବରେ ଜିଲ୍ଲାପାଳ କହିଥିଲେ, ରୋଟି ସେକିବା ପାଇଁ ଉପରକୁ ଯିବ କି? ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ ଚାଷୀଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଜାଗାରେ ମଣ୍ଡି ମାଧ୍ୟମରେ ସରକାର 3100 ଟଙ୍କାରେ ଧାନ କିଣୁଛନ୍ତି। ଏହାରି ଭିତରେ ସୁବର୍ଣ୍ଣପୁରରେ ଧାନ କିଣା ପୂର୍ବରୁ ଏକ ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଛି। ଜିଲ୍ଲାସ୍ତରୀୟ କ୍ରିୟାନୁଷ୍ଠାନ କମିଟିରେ ଚାଷୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ସମ୍ପର୍କରେ ଚାଷୀମାନେ ହଙ୍ଗାମା କରିଛନ୍ତି। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା କରାଯାଇଥିବା ନେଇ ଚାଷୀ ନେତ୍ରୀ ସୋନାଲି ବିଶି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଆଉ ଜବାବରେ ଜିଲ୍ଲାପାଳ କହିଥିଲେ, ରୋଟି ସେକିବା ପାଇଁ ଉପରକୁ ଯିବ କି? ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ ଚାଷୀଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି।
ଆମେ ଗଲା 2 ଦିନ ଆଗରୁ ପ୍ରେସ୍ ମିଟ୍ ବି ଥିଲେ କରିଥିଲୁ। ହେଲେ କାଁ ହେଲା ଯେ ମାନେ ଆମକୁ ଦେଖି ମାନେ ଆମର କଥା ଶୁନିକିନା ବି ନାଇଁ ଶୁଣଲା ବାଗି ହଉଛନ୍। ଆମେ ଯେତେବେଲେ ମିଟିଂ ଭିତରକେ ଯିବା ଲାଗି ଚେଷ୍ଟା କଲୁ, ଆମକେ ମାନେ ପୋଲିସ ଲଗେଇକିନା ସେନୁ ଧକ୍କା ଦେଇଛନ୍। ଏନ୍ତା କି ଆରେଷ୍ଟ ବି କରମୁ ଯଦି ଆପଣମାନେ ଇନୁ ନାଇଁ ଯିବେ କହିଛନ୍। ଏଇଟା କାଣା ଗୋଟେ ଚାଷୀ ସାଙ୍ଗେ ବ୍ୟବହାର ଦେଖୁଛନ୍ ମାନେ? ଆପଣମାନେ ସମସ୍ତେ ଜାଣିଛନ୍, ଆମେ ଗାଁ ଗାଁ ଯାଇକି ଗ୍ରାଉଣ୍ଡରେ ଚାଷୀର ଲାଗି ଲଢୁଛୁ। ଚାଷୀର ଅଭିଯୋଗ ଆଜି ଆମେ ଇନକେ କହିବାକେ ଆସିଛୁ। ଆମେ ନାଇଁ ଆସି ଏମାନଙ୍କର ହେନ୍ତା ଏସିରେ ବସିକିନା ମିଠା ଖାଇକିନା କି ଟିଫିନ ଖାଇକିନା ଇନୁ ଯିମୁ ବୋଲିକିନା।
ଡିଏଲପିସି ବୈଠକ ଆମେ ପ୍ରେସମିଟ୍ କଲା ପରେ ବି, କଲେକ୍ଟରଙ୍କୁ ଜଣାଲା ପରେ ବି କୌଣସି ଚାଷୀ ପ୍ରତିନିଧିକେ ପହଲା ନାଇଁ ଡାକିଲେ। ସେକେଣ୍ଡ କଥା ହେଉଛି, ଆମେ ଯେନ୍ ଗ୍ରାଉଣ୍ଡ ଲେଭେଲରେ ବର୍ଷ ଯାକ ବୁଲମୁ, ଚାଷୀର ଯେନ୍ ସମସ୍ୟା ଦେଖମୁ, ସେଟାକେ ତ ଆମେ ଉପସ୍ଥାପନ ତ ସିଓର କର୍ମୁ ଆମର ଲୋକ ପ୍ରତିନିଧିମାନଙ୍କର ଆଗରେ, ଆମର ଜିଲ୍ଲା ପ୍ରଶାସନ ଆଗରେ। ସମସ୍ତେ ଗୋଟେ ଜାଗାରେ ବସିଛନ୍, ଆମେ ଫେନ୍ ଥର ଥର କରି ତାଙ୍କକେ ଦୌଡ଼ିମୁ? ଆମେ ଯେତେବେଳେ ସେନିକେ ଯାଇକିରି ସେ କେତେଟା ମୌଳିକ ପଏଣ୍ଟ ପ୍ରଶ୍ନ ଶୁଣବାର ତାଙ୍କର ସତ୍ସାହସ ନାଇଁନ। ଆଉ ଏମାନେ ମିଳିମିଶିକିରି ଭିତରେ ଭିତରେ ତାଙ୍କର ପଇସା ଖାଇବାର ଗୋଟେ, ତାଙ୍କର ପିସି ଖାଇବାର ଗୋଟେ ଧନ୍ଦା କରିଛନ୍।
ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟବାନ, କ'ଣ ଘଟଣା ଥିଲା ଏବଂ କ୍ରିୟାନୁଷ୍ଠାନ କମିଟିରେ କାହିଁକି ଚାଷୀଙ୍କୁ ରଖାଯାଇନି?
ଦେଖନ୍ତୁ ବିଭୁ, ଜିଲ୍ଲା ଧାନ ସଂଗ୍ରହ ଯେଉଁ କ୍ରୟ କମିଟି ମିଟିଂ ଥିଲା ଜିଲ୍ଲା ସ୍ତରୀୟ, ସେଇ ମିଟିଂରେ ଚାଷୀ ନେତାମାନେ ଅଡି ବସିଥିଲେ ମିଟିଂ ଭିତରକୁ ଯିବା ପାଇଁ। ତେବେ ମିଟିଂ ଭିତରକୁ ଯିବା ପାଇଁ ଅନୁମତି ମିଳିନଥିଲା, ଫଳରେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ବାରମ୍ବାର ଅଭିଯୋଗ କରୁଥିଲେ, ଆମେ ଭିତରକୁ ଯିବୁ, ଆମର ବିଭିନ୍ନ ସମସ୍ୟା ରହିଛି, ସେଇ ସମସ୍ୟା ଆମର ଯେଉଁ ରହିଛି, ଅନେକ ଅଭିଯୋଗ ରହିଛି, ତାହା ଆମେ ଅଭିଯୋଗ କରିବୁ କିମ୍ବା ମିଟିଂରେ ଯାହା ହଉଛି ଆମେ ଶୁଣିବୁ, କିପରି ଧାନ କ୍ରୟ ମିଟିଂରେ କଣ ନୀତି ନିର୍ଦ୍ଧାରଣ କରାଯାଉଛି, କିପରି କିଣାଯିବ, କିପରି ସ୍ୱଚ୍ଛତା ଅଣାଯିବ, ସେ ସମ୍ବନ୍ଧରେ ଏମାନେ ଚାଷୀ ସଂଗଠନ ସେମାନେ ଜାଣିବାକୁ ଚାହୁଁଥିଲେ ଏବଂ ଭିତରକୁ ଯିବା ପାଇଁ ଅନୁମତି ଚାହୁଁଥିଲେ। ସେ ସମୟରେ ଏମାନଙ୍କୁ ପୋଲିସ ଅଟକାଇଥିଲା, ଭିତରକୁ ଛାଡି ନଥିଲା। ଫଳରେ ଏମାନେ ତାପରେ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ ଆମେ ଭିତରକୁ ଯିବା ପାଇଁ। ତେବେ ଜିଲ୍ଲାପାଳ ମୋର ବର୍ତ୍ତମାନ ମିଟିଂ ଅଛି ଏବଂ ମୁଁ ଯାଉଛି ବୋଲି କହିଥିଲେ। ଶୁଣନ୍ତୁ ବୋଲି ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ପୁଣି ଅଭିଯୋଗ କରିଥିଲେ, ଆମେ ଏଇ ସମସ୍ୟା ଯେଉଁ ଅଛି ଆମର ଭିତରକୁ ଯିବୁ ବୋଲି। ତେବେ ଜିଲ୍ଲାପାଳ ମଧ୍ୟ ଅନୁମତି ଦେଇନଥିଲେ ଏବଂ ମୋର ମିଟିଂ ଅଛି ବୋଲି ଭିତରକୁ, ମୋର ମିଟିଂ ଅଛି ବୋଲି ଉପରକୁ ଯାଇଥିଲେ। ଫଳରେ ଏମାନେ ଚାଷୀ ସଂଗଠନ ପକ୍ଷରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ଘଉଡ଼େଇଥିଲା। ବିବରଣୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିର୍ବାଚନ।